ଆଜି ଭାଦ୍ରବ ଶୁକ୍ଳପକ୍ଷ ଚତୁର୍ଥୀ, ଅଗ୍ରପୂଜ୍ୟ ଗଜାନନଙ୍କ ପୂଜା। ବିଦ୍ୟାର ଦେବତା ଆଦିଦେବ ଅଗ୍ରପୂଜ୍ୟ ପ୍ରଭୁ ଶ୍ରୀ ଗଣେଶଙ୍କ ପୂଜା। ପୁରାଣ ଶାସ୍ତ୍ର ଅନୁସାରେ ଗଣେଶ ବିଦ୍ୟା ଓ ବୁଦ୍ଧିର ଦେବତା। ଗାଁଠାରୁ ସହର ଅଗ୍ରପୂଜ୍ୟଙ୍କ ଆଗମନ ପାଇଁ ଉତ୍ସବ ମୁଖର। ସାରା ଦେଶରେ ବିଘ୍ନରାଜଙ୍କ ଆବାହନ କରାଯାଇଥିବା ବେଳେ ଧରାପୃଷ୍ଠରେ ବିଘ୍ନ ବିନାଶକ ଅବତରଣ କରିଛନ୍ତି। ସେଥିପାଇଁ ଶିକ୍ଷାନୁଷ୍ଠାନଠାରୁ ଆରମ୍ଭ କରି ବିଭିନ୍ନ କ୍ଲବ ଚଳଚଞ୍ଚଳ, ସମସ୍ତଙ୍କ ମନରେ ବେଶ୍ ଉତ୍ସାହ। କେଉଁଠି ଗଣେଶଙ୍କ ବିଶାଳ ମୂର୍ତ୍ତି ତ ଆଉ କେଉଁଠି ବିରାଟ ପେଣ୍ଡାଲ। ରଙ୍ଗୀନ ଆଲୋକମାଳାରେ ସଜେଇ ହୋଇଛି ପୂଜା ମଣ୍ଡପ। ରାଜ୍ୟର ପୁରପଲ୍ଲୀରେ ଏହି ପୂଜା ପରମ୍ପରା ଓ ବିଧିବିଧାନ ଅନୁସାରେ ପାଳିତ ହୋଇଥାଏ। ଶିକ୍ଷାନୁଷ୍ଠାନମାନଙ୍କରେ ଗଣେଶ ପୂଜାର ବିଶେଷ ମହତ୍ତ୍ୱ ରହିଛି। ଆଜିର ଦିନରେ ଗଣେଶଙ୍କ ନିକଟରେ ପୂଜାର୍ଚ୍ଚନା କରି ଖଡ଼ି ଛୁଇଁଥାନ୍ତି ଛୋଟ ଛୋଟ ପିଲାମାନେ। ପବିତ୍ର ଗଣେଶ ଚତୁର୍ଥୀ ବିଭିନ୍ନ ଶିକ୍ଷାନୁଷ୍ଠାନରେ ବେଶ୍ ଧୁମଧାମରେ ପାଳନ କରାଯାଉଛି। ଗଣେଶ ପୂଜା ପାଇଁ ରାଜଧାନୀରେ ମଧ୍ୟ ଧୁମଧାମରେ ପାଳନ କରାଯାଉଛି। ବରଗଡ଼ରେ ଧୁମଧାମରେ ପୂଜା ପାଳନ ହେଉଛି। ସେହିପରି ଓଡ଼ିଶା ପ୍ରସିଦ୍ଧ ଜଟଣୀରେ ମଧ୍ୟ ବେଶ୍ ଉତ୍ସାହର ସହିତ ପାଳନ କରୁଛନ୍ତି ଗଣେଶ ପୂଜା। ଏଥିସହ ଗଣେଶ ମନ୍ଦିରରେ ମଧ୍ୟ ଭକ୍ତଙ୍କର ଭିଡ଼ ଜମୁଛି। ଘଣ୍ଟ, ବାଜା, ବାଜଣା, ଶଙ୍ଖ, ହୁଳହୁଳିରେ ପ୍ରକମ୍ପିତ ହେଉଛି ମନ୍ଦିର ପରିସର। ଅଧିକ ଆଲୋଚନା କରିବା, ସିଧାସଳଖ ବିଭିନ୍ନ ସ୍ଥାନର ଦୃଶ୍ୟ ମଧ୍ୟ ଦେଖିବା। ସ୍କୁଲ କଲେଜ ଠାରୁ ଆରମ୍ଭ କରି ବିଭିନ୍ନ ପୂଜା ମଣ୍ଡପ, ମନ୍ଦିରରେ ମଧ୍ୟ ଆଜି ବିଘ୍ନ ବିନାଶକଙ୍କର ପୂଜାକୁ ଧୁମଧାମରେ ପାଳନ କରାଯାଉଛି। ଅନିତା ଦାସ ଆମ ପ୍ରତିନିଧି ସିଧାସଳଖ ରହିଛନ୍ତି। ଅନିତା, ଆପଣ ବର୍ତ୍ତମାନ କେଉଁ ସ୍ଥାନରେ ରହିଛନ୍ତି ଏବଂ କିଭଳି ଦେଖୁଛନ୍ତି ପୂଜାର ମାହୋଲ? ଆପଣଙ୍କୁ ଗଣେଶ ପୂଜାର ଅନେକ ଅନେକ ଅଭିନନ୍ଦନ।
ଆପଣଙ୍କୁ ମଧ୍ୟ ଗଣେଶ ପୂଜାର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆମେ ଆସି ସକାଳୁ ପହଞ୍ଚି ସାରିଛୁ ୟୁନିଟ୍ 8 ସରସ୍ୱତୀ ବିଦ୍ୟା ମନ୍ଦିର ପରିସରରେ, ଯେଉଁଠି ସକାଳ 6ଟାରୁ ହିଁ ଛୋଟ ଛୋଟ ପିଲାମାନେ ଆସି ପହଞ୍ଚି ସାରିଛନ୍ତି। ଯେଉଁ ହଲ୍ ପରିସର ଆପଣ ଦେଖିପାରୁଥିବେ, ମଞ୍ଚ ଉପରେ ମନ୍ତ୍ର ଧ୍ୱନିରେ ପ୍ରକମ୍ପିତ କରୁଛନ୍ତି ପୂଜକ ଏବଂ ତଳେ ଯେଉଁ ରହିଛନ୍ତି ପିଲାମାନେ ହସ୍ତ ଯୋଡ଼ି ସମସ୍ତେ ପୂଜା କରୁଛନ୍ତି। ସେମାନଙ୍କ ସାଙ୍ଗରେ ଦେଖିପାରୁଥିବେ ଗଜାନନ ରହିଛନ୍ତି, ଯାହାଙ୍କୁ ସେମାନେ ପୂଜା କରୁଛନ୍ତି। ଧୂପ, ଦୀପ, ନୈବେଦ୍ୟ ଦେଇ ପୂଜା କରୁଛନ୍ତି। ପ୍ରଥମେ ସେମାନେ ସଂକଳ୍ପ କଲେ ଏବଂ ସଂକଳ୍ପର ରୀତିନୀତି ଯେଭଳି ଭାବେ ପୂଜକ ବତାଉଛନ୍ତି, ସେଇ ଅନୁସାରେ ପିଲାମାନେ ଅନୁସରଣ କରି ପୂଜା କରୁଛନ୍ତି। ଏପଟେ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ରହିଛନ୍ତି ଏବଂ ସମସ୍ତଙ୍କୁ ଭକ୍ତିର ସହିତ ପୂଜା କରିବା ପାଇଁ ସମସ୍ତଙ୍କୁ ବତାଉଛନ୍ତି ପିଲାମାନଙ୍କୁ କିଭଳି ପୂଜା କରାଯାଏ, କ'ଣ ନାହିଁ। ତେଣୁକରି ଏ ବିଦ୍ୟାଳୟ ପରିସରରୁ ହିଁ ପିଲାମାନେ ଶିଖୁଛନ୍ତି ପୂଜା କରିବାର ଯେଉଁ ନିୟମ ରହିଛି, ପୂଜା କରିବାର ଯେଉଁ ପରମ୍ପରା ରହିଛି, ତାକୁ ସେମାନେ ଶିଖୁଛନ୍ତି। ସକାଳ 6ଟାରୁ ଛୋଟ ପିଲାମାନେ ଯେଉଁ ରହିଛନ୍ତି, ଦେଖିପାରୁଥିବେ ଛୋଟ ଛୋଟ ମୂର୍ତ୍ତିକୁ ନେଇକି ସେମାନେ ଆସିଛନ୍ତି। ବିଭିନ୍ନ ପ୍ରକାର ଫୁଲ ଫଳ ସହିତ ନୈବେଦ୍ୟ, ଧୂପ, ଦୀପ ଦେଇ ସେମାନେ ପୂଜା କରୁଛନ୍ତି। ଖୁବ୍ ସୁନ୍ଦର ଭିଜୁଆଲ ସହିତ ଆପଣ ଦେଖିପାରୁଥିବେ ୟୁନିଟ୍ 8 ସରସ୍ୱତୀ ବିଦ୍ୟା ମନ୍ଦିର ପରିସରରେ ଆମେ ବର୍ତ୍ତମାନ ରହିଛୁ, ଯେଉଁଠି ପିଲାମାନେ ବର୍ତ୍ତମାନ ପୂଜା କରୁଛନ୍ତି। ମନ୍ତ୍ର ଧ୍ୱନିରେ ପ୍ରକମ୍ପିତ ହେଉଛି ସମ୍ପୂର୍ଣ୍ଣ ବିଦ୍ୟାଳୟ ପରିସରର। ହାତରେ ଫୁଲ, ଗଜାନନଙ୍କ ପାଖେ ଚାଉଳ ଗୁଆ ମଧ୍ୟ ଥୋଇଛନ୍ତି, ଚନ୍ଦନ ସିନ୍ଦୁର ରଖି ସଂକଳ୍ପ କରିଛନ୍ତି। ସମସ୍ତଙ୍କ ମଧ୍ୟରେ ଆଜି ସରସ୍ୱତୀ ପୂଜାକୁ ନେଇ ଯେଭଳି ଭାବେ ପିଲାମାନଙ୍କ ଭିତରେ ସ୍କୁଲ ପାଖରୁ ହିଁ ଯଦି କହିପାରିବା ଗଣେଶ ପୂଜାର ମାହୋଲ ହିଁ ବାରି ହେଇ ପଡ଼େ। ତେଣୁକରି ଆଜି ମଧ୍ୟ ଭୁବନେଶ୍ୱରର ବିଭିନ୍ନ ଶିକ୍ଷାନୁଷ୍ଠାନରେ ଗଣେଶ ପୂଜା ତ କରାଯାଉଛି, କିନ୍ତୁ ୟୁନିଟ୍ 8 ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ସବୁବେଳେ କିଛି ଭିନ୍ନ ଢଙ୍ଗରେ ପୂଜା କରାଯାଏ ଏବଂ ଆଜି ମଧ୍ୟ ସକାଳୁ ସକାଳୁ ସକାଳ 6ଟାରୁ ପିଲାମାନେ ଆସି ପହଞ୍ଚି ସାରିଛନ୍ତି। ଆଉ ଗଜାନନଙ୍କର ପ୍ରିୟ ଲଡ଼ୁ, ତେଣୁକରି ପିଲାମାନେ ଲଡ଼ୁ ମଧ୍ୟ ନେଇକି ଆସିଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ପୂଜା କରୁଛନ୍ତି ମନରେ ଭକ୍ତି ସହିତ। ପ୍ରଥମେ ସମସ୍ତେ ଗଜାନନଙ୍କର ଭଜନ ସହିତ, ଗଜାନନଙ୍କର ସ୍ୱତନ୍ତ୍ର ମନ୍ତ୍ର ସହିତ ପୂଜା ଆରମ୍ଭ କରିଥିଲେ। ବର୍ତ୍ତମାନ ସଂକଳ୍ପ ନୀତି ସହିତ ସମସ୍ତେ ପୂଜା କରୁଛନ୍ତି ଏବଂ ଗୁରୁଜୀ ଗୁରୁମା ମାନେ ମଧ୍ୟ ଯେଉଁ ରହିଛନ୍ତି, ସେମାନେ ପିଲାମାନଙ୍କୁ ଗାଇଡ଼ କରୁଛନ୍ତି କେମିତି ପୂଜା କରିବେ, କିଭଳି ଧୂପ ଦୀପ ଦେଇ ପୂଜା କରିବେ। ଏହି ସ୍ୱତନ୍ତ୍ର ନୀତି ସହିତ ସମସ୍ତେ ମଧ୍ୟ ଆପଣ ଦେଖିପାରୁଥିବେ ଭିଜୁଆଲ।
ଦେଖୁଛୁ।
କିଛି ପିଲାଙ୍କୁ ମଧ୍ୟ ପଚାରିବା, ଆପଣ କେତେ ସକାଳୁ ଆସି ପହଞ୍ଚିଲେଣି?
ଆମେ ସକାଳ 6ଟା ଆସି ପହଞ୍ଚିଲୁଣି। ଆଉ ଏଠି ଗଣେଶ ପୂଜା ସବୁ ବର୍ଷ ହେଉଛି, ଆଉ ଏ ବର୍ଷ ବି ପାଳନ ହେଉଛି। ଆଉ।
ପିଲାମାନେ ଯେହେତୁ ପୂଜା କରୁଛନ୍ତି, ସେ ସକାଳ 6ଟାରୁ ଆସି ପୂଜା କରୁଥିବା କହୁଛନ୍ତି। ଖୁବ୍ ସୁନ୍ଦର ଭାବେ ପିଲାମାନେ ଗଣେଶଙ୍କୁ ପୂଜା କରିବା ପାଇଁ ଦେଖିପାରୁଥିବେ ସବୁ ପ୍ରସ୍ତୁତି ସହିତ ଘରୁ ଆସିଛନ୍ତି ଏବଂ ଏଠି ବିଭିନ୍ନ ସମୟରେ ପୂଜା ଅର୍ଚ୍ଚନା କରିବା ପାଇଁ ପିଲାମାନଙ୍କୁ ଶିଖାଯାଉଛି ଏବଂ ସେଇ ଶିକ୍ଷାନୁଷ୍ଠାନରୁ ହିଁ ପିଲାମାନେ ଶିଖିଥାନ୍ତି କିଭଳି ଭାବେ ପୂଜା କରାଯାଏ, କିଭଳି ଭାବେ ନୀତି କରାଯାଏ। କିଛି ପ୍ରତିକାର ନେବାକୁ ଚେଷ୍ଟା କରିବା। ଆପଣ କେମିତି ପୂଜା କରନ୍ତି?
ନମସ୍କାର, ମୁଁ ସ୍ମୃତି ସ୍ମାରକୀ ହୋତା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ୟୁନିଟ୍ 8ର ଦଶମ ଶ୍ରେଣୀର ଛାତ୍ରୀ। ସମସ୍ତଙ୍କୁ ଗଣେଶ ପୂଜା ଉପଲକ୍ଷେ ମୋର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଆମେ ପ୍ରତିବର୍ଷ ଏଭଳି ସ୍କୁଲକୁ ସକାଳ 5ଟାରୁ ଗାଧୋଇ ପାଧୋଇ ଆସୁ। ଏଠି ଅର୍ଚ୍ଚନା କାର୍ଯ୍ୟକ୍ରମ ହୁଏ। ଆମର ସ୍କୁଲ ପ୍ରଥମ ଦିନରୁ ଏହା ଚାଲି ଆସିଛି, ଏହି ପରମ୍ପରା। ଆଉ ଏଇଟା ଆମର ଦଶମ। ଆମେ ଚତୁର୍ଥରୁ ଏଇ କାର୍ଯ୍ୟକ୍ରମରେ ଅଂଶଦାନ କରୁ ଏବଂ ଏଇ ବର୍ଷ ମଧ୍ୟ କରୁଛୁ। ଆମକୁ ଏଇଠିକି ଆସିକି ନିଜେ ପୂଜା ଅର୍ଚ୍ଚନା କରିକି, ପ୍ରତ୍ୟକ୍ଷ ଭାବେ ଠାକୁରଙ୍କୁ ପୂଜା ଅର୍ଚ୍ଚନା କରିକି ଆଶୀର୍ବାଦ ଲାଭ କରି ବହୁତ ଖୁସି ଲାଗେ। ଆଉ ଯେହେତୁ ଏଇଟା ଦଶମ, ଆମେ ଠାକୁରଙ୍କୁ ମାଗୁଛୁ ଯେମିତି ଆମକୁ ଭଲ ରେଜଲ୍ଟ କରିବାକୁ ଆଶୀର୍ବାଦ ଦିଅନ୍ତୁ। ଧନ୍ୟବାଦ।
ଭଲ ପାଠ ପଢ଼ନ୍ତୁ, ଭଲ ରେଜଲ୍ଟ ଆଣନ୍ତୁ। ଆଉ କିଛି ପିଲାଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ଆପଣ ସକାଳୁ ଆସି ପୂଜା କରୁଛନ୍ତି?
ଆମେ ସକାଳୁ, ନମସ୍କାର, ମୋ ନାଁ ଆଦିତ୍ୟ ପ୍ରଧାନ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ୟୁନିଟ୍ 8ର ଛାତ୍ରୀ ଅଟେ। ଆମେ ଅର୍ଚ୍ଚନା ପାଇଁ ବହୁତ ଏକ୍ସାଇଟେଡ଼ ଥିଲୁ, ତ ସକାଳେ 5:45ରୁ ଆସିକି ଏଠି ସବୁ ସଜଡ଼ା ସଜଡ଼ି କରି ପୂଜା କରୁଛୁ। ମନରେ ଭକ୍ତିଭାବ ଜାଗ୍ରତ ହେଉଛି। ଏଇଟା ଯେହେତୁ ଆମ ଲାଷ୍ଟ ଇୟର୍, ତ ଆମେ ବହୁତ ଭଲରେ ପୂଜା କରୁଛୁ ଆଉ ଏନ୍ଜୟ କରୁଛୁ।
ସମସ୍ତେ ସକାଳୁ ସକାଳୁ ଆସିକି ପୂଜା କରିବା ପାଇଁ ଉତ୍ସାହିତ ଥିଲେ ଏବଂ ବର୍ତ୍ତମାନ ମଧ୍ୟ ପୂଜା କରୁଛନ୍ତି। କୁନି କୁନି ପିଲାମାନେ ମଧ୍ୟ ପୂଜା କରୁଛନ୍ତି। ଅଧିକ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତମର କୋଉ କ୍ଲାସ୍?
ପଞ୍ଚମ।
ଏତେ ଖୁସିର ସହିତ ପୂଜା କରୁଛ ଆଜି?
ଆଜି ବହୁତ ଖୁସି ଅଛି ମୁଁ ଗଣେଶ ପୂଜା ପାଇଁ। ସ୍କୁଲରେ ଆସିକି ଅର୍ଚ୍ଚନାରେ ଭାଗ ନେଇଛି, ବହୁତ ଖୁସି। ଆଜି ଗଣେଶ ଅର୍ଚ୍ଚନାରେ ମାନେ ଏମିତି।
ତମେ କ'ଣ କ'ଣ ଜିନିଷ ଆଣିକି ପୂଜା କରୁଛ?
ଆମେ ଧୂପ, ଦୀପ, କର୍ପୂର, ଶ୍ରୀ ଗଣେଶଙ୍କ ମୂର୍ତ୍ତି, ଘିଅ, ଗଙ୍ଗାଜଳ।
ନିହାତି ଭାବରେ ଅନିତା, ଛୋଟ ଛୋଟ ପିଲାଙ୍କ ମଧ୍ୟରେ ବେଶ ଉତ୍ସାହ, ଯାହା ଆପଣ ସୂଚନା ରଖୁଛନ୍ତି। ଭୋର 6ଟାରୁ ଆସି ସେମାନେ ସ୍କୁଲରେ ଉପସ୍ଥିତ ରହିଛନ୍ତି, ବିଦ୍ୟାଳୟରେ ଉପସ୍ଥିତ ରହିଛନ୍ତି ଗଜାନନଙ୍କର ପୂଜା କରିବା ପାଇଁ, କାରଣ ସ୍କୁଲ ଗୁଡ଼ିକରେ ଗୋଟେ ବିଶେଷ ମହତ୍ତ୍ୱ ରହିଥାଏ ଗଣେଶ ପୂଜାର ଶିକ୍ଷାନୁଷ୍ଠାନମାନଙ୍କରେ ଏବଂ ଛୋଟ ଛୋଟ ପିଲାଙ୍କ ମନରେ ବେଶ ଉତ୍ସାହ ଗଣେଶ ପୂଜାକୁ ନେଇ। ବହୁତ ବହୁତ ଧନ୍ୟବାଦ। ଅନିତା ଦାସ ଆମ ସହିତ ସିଧାସଳଖ ରହିଥିଲେ।